ଜଗନ୍ନାଥ ବଜରଙ୍ଗବଲି, ଓମ୍ ନମଃ ଶିବାୟ, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ୟୁଟ୍ୟୁବ୍ ଫ୍ୟାମିଲିର ଚ୍ୟାନେଲ୍। ଆପଣଙ୍କୁ ଆଜି ସକାଳ 8ଟା ଆଉ ଗୋଟେ ଭଲ ରେସିପି, ଆପଣଙ୍କର ଭଲ ପଖାଳ ରେସିପିଟି ଆମେ ଦେଖେଇବୁ ଆପଣମାନଙ୍କୁ। ଆଉ ଆମର ସକାଳୁ ତ ଟିଫିନ୍ ଖାଏନି, ଆଉ ସହିତ ଟିଫିନ୍ ଖାଏନି କେବେ। ସକାଳୁ ଉଠିକି ପଖାଳ ମୁଁ ଖାଏ। 8ଟା 8:30 ଖାଇକି ମୁଁ ଡ୍ୟୁଟି ଯିବି। ଆଜି ରେସିପିଟା ଦେଖନ୍ତୁ, ହେଉଛି ସ୍ପେଶାଲ ଘରୋଇ ପଖାଳ। ଘରୋଇ ପଖାଳ ଇଏ ହେଉଛି ଅମୃତଭଣ୍ଡା ଆଳୁ ଦେଇକି କଷା, ଗୋଟେ କଷା ଟାଇପ୍ର ହେଇଛି। ଇଏ ବଡ଼ି ଚୁରା, ବଡ଼ି ସ୍ପେଶାଲ ବଡ଼ି ବଡ଼ି ଇଏ ରହିଲା ବାଇଗଣ, ବିଲାତି, ଶୁଖୁଆ। ଆଜି ମଙ୍ଗଳବାର, ତଥାପି ମୁଁ ଶୁଖୁଆ, ମୁଁ ସୋମବାର ଛାଡ଼ିଲେ ଆଉ କେଉଁ ବାର ମୁଁ କରିନି। ଶୁଖୁଆ ପୋଡ଼ା, ରସୁଣ ଦଳା ହେବ, ଗୋଟେ ସ୍ପେଶାଲ ଦଳା। ତାହେଲେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ବହୁତ ସୁନ୍ଦର ହେଇଛି, ଟେଷ୍ଟ ବି ବହୁତ ହେଇଛି, ବଢ଼ିଆ ହେଇଛି। ବାଇଗଣ, ବିଲାତି, ଶୁଖୁଆ ଚଟକା। ଚଟକାଟା ବହୁତ ସୁନ୍ଦର ହେଇଛି। ମୁଁ ବାହାର ଆଉଟସାଇଡ଼୍ ଟିଫିନ୍ କିଛି କରେନି। ବାହାର ଖାଦ୍ୟ ଗୁଡ଼ା ଦେହ ପ୍ରତି ଭଲ ରୁହେନି। ଘରେ ଖାଦ୍ୟ ଖାଇବ, ବହୁତ ଟେଷ୍ଟ, ଦେହ ବି ଭଲ ରହିବ।
ଆଳୁ, ଅମୃତଭଣ୍ଡା କଷା। ଆଳୁ, ବାଇଗଣ, ବିଲାତି ଚୋପା ଚଟଣି ବହୁତ ସୁନ୍ଦର ହେଇଛି। ବଡ଼ି, ପିଆଜ, ଲଙ୍କା। ଇଏ ସବୁଠୁ ସ୍ପେଶାଲ ଆଳୁ ଅମୃତଭଣ୍ଡା କଷା। ସବୁ ଘରେ ଏସବୁ କରିକି ବନେଇକି ଖାଇବେ, ବଢ଼ିଆ ଲାଗିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍।